ଚାଲନ୍ତୁ, ଆସ ଦେଖି ଆସ, ଦେଖି ଆସ ଅଛନ୍ତି କି ନାହିଁ ଘର ଭିତରେ। ଆପଣମାନେ ଜାଣିପାରୁଥିବେ ଏଇଟା ତାଙ୍କ ଘର କି ନାହିଁ। ଯିଏ ଯେଉଁମାନେ ବି ତାଙ୍କ ଭିଡ଼ିଓ ଦେଖୁଥିବେ, ତ ସେମାନେ ଜାଣିପାରୁଥିବେ ଏଇଟା ତାଙ୍କରି ଘର। କ'ଣ ମିଠା ବସି ଖାଉଛନ୍ତି ଆମର ସସ୍ମିତା।
ସଂକ୍ରାନ୍ତି ଭୋକ ଲାଗିଲାଣି, ଯାହା ଖାଇବି।
ଆଉ ମାଉସୀ ତାର ପୂଜା କରିସାରିଲେଣି, ଖାଇନାହାନ୍ତି ଆଜି?
ନାଇଁ, ମୁଁ ତ ଠାକୁର ପୂଜା କରିନି ବା।
ଆମର ଆଜି ଅରୁଆ ଡାଲମା ହବ।
ନାଇଁ, ହବ।
ମତେ ଯାହା ଲାଗିଲାଣି ଯେ ଆଜି ଅରୁଆ ଡାଲମାଟି ଆମର ବନ୍ଦ ହବ। କାହିଁକି ନା କାଲି କିଛି ପରିବା ପାଇଁ ମତେ ମାନୁ ଚିଠା ଦେଇଥିଲେ, ଯୋଉଟା କି ମୁଁ ଆଣିନି।
ଆଣିନାହାନ୍ତି।
ସେଟା ମୋରି ପାଇଁ ଆଜି ଅରୁଆ ଡାଲମାଟି ବନ୍ଦ ରହିବ।
ଆଣିନାହାନ୍ତି। ଯାଇକି ଆସିକି 12ଟା ଟାଇମ୍ ହେଲାଣି, ରୋଷେଇ ହବ।
ଡେରି ହେଲାଣି।
ଆଉ ମାନୁ ଆଜି ପଖାଳ ଖାଇବେ ସଂକ୍ରାନ୍ତିରେ।
ହଉ।
ପଖାଳ ସାଙ୍ଗରେ ରସୁଣ ପିଆଜ ମଳିବେ, କଞ୍ଚା ଲଙ୍କା ମଳି ଖାଇବେ। ତାଙ୍କର ସେଇଟା ବହୁତ ଫେଭରାଇଟ୍ ଜିନିଷ। କିଛି ନହେଲେ 2-4 ପାଖଟା ରସୁଣ ଆଉ କଞ୍ଚା ଲଙ୍କା ମଳି ସେ ପଖାଳ ଖାଇଦେବେ। ମୋ ବୋଉ ବି
ଏପଟ ସାଇଡରେ ଗୋଟେ ରାସ୍ତା ଅଛି,
ତ ଏଠି ସସ୍ମିତା ରୋଷେଇ କରୁଛନ୍ତି। ଆଉ ଆଜି ସଂକ୍ରାନ୍ତି ଅଛି, କ'ଣ ତାଙ୍କର ଅରୁଆ ଭାତ ରନ୍ଧା ହେଇଛି। ସଂକ୍ରାନ୍ତିରେ ଅରୁଆ ଭାତ ସବୁବେଳେ?
ସବୁ ସଂକ୍ରାନ୍ତିରେ ଆମର ଅରୁଆ।
ଭାଇ ବସ, ଦିଦି ଆସ।
ଇଏ ବେଳେ ବେଳେ ଫ୍ଲାଇଟ୍ ତ ଏଇଠୁ ଏତିକି ବାଟ ଯିବା କଥା, ଏଇ ବାଟ ଯିବା କଥା। ସେ କ'ଣ ଏତେ ସମୟ କଲିକତାରୁ ଭୁବନେଶ୍ୱର କ'ଣ ଏତେ ସମୟ ଲାଗିଲା? ହଁ, 2 ଘଣ୍ଟା ଘଣ୍ଟାଟେ ଲାଗୁଛି।
ତାଙ୍କର ପୁଣି ରୋଡ ଅଛି।
ମାନେ କଲିକତା ତାର କ'ଣ ସିଧା ଯିବ କି? ତା ବାଟ ରାସ୍ତା ଥିବ, ସମସ୍ତଙ୍କ ରାସ୍ତା ଅଛି ଯିବା ପାଇଁ। ତା ମାନେ ଯେ ମୁଁ ଆପଣଙ୍କ ପାଖକୁ ଯିବି, ଏଇ ବାଟ ସିଧା ଯିବି।
ମତଲବ ନଥିଲା।
ଆଉ
ବସରେ ଯିବ, କେବଳ ରୋଡରେ ଯିବ, ଲୋକ ଦେଖିଯିବ। କିନ୍ତୁ ଟ୍ରେନରେ ଯିବ, ଟ୍ରେନରେ ରହିବ ଗୋଟେ ମଝି ଜାଗାରେ, କଣଟା ଖରାପ ହେଇଯିବ, ଏପଟ ସେପଟ ଦେଖ ଖାଲି।
ଟ୍ରେନ ଖରାପ ହୁଏନି। ଟ୍ରେନ ଲାଇନଟା ଯୋଉଠି ଜାମ୍ ଥାଏ, ଟ୍ରେନଟା ପକେଇ
ମାନେ ବିଲ ମଝିରେ ଥିବ, ଦିପଟେ ନଈ ଥିବ, ଭଲ ଲାଗେନି। ଟ୍ରେନରେ ଗଲେ କୋଉଠି ଦୋକାନ ବଜାର ଦେଖିବ? କେବଳ ଷ୍ଟେସନ ଛଡା ଆଉ କୋଉଠି ଦୋକାନ ବଜାର ନାହିଁ। ବିଲ ବଣ ମଝିରେ ଥିବ, ଦିପଟେ ଗଛ ଥିବ, ସେ ବଣ ମଝିରେ ଟ୍ରେନ ଲାଇନ ହେଇଥିବ, ଭଲ ଲାଗେ ଜାଗାଟା କିନ୍ତୁ।
ହଁ, ଟ୍ରେନ ପାଖରେ
ସିନେରୀଟା ଭଲ ଲାଗେ ନା କ'ଣ?
ଟ୍ରେନ ଥରେ ମଝିରେ ଅଟକିଗଲା, ଦେଖିଲା ଆଉ ସେଠି ବିଲ ଗୁଡାକ, ହିଡ଼ ଗୁଡାକ, ଧାନ କଟା ହେଇଛି ଟ୍ରେନ।
ଲୋକ ହଳ କରୁଥିବେ, ଛେଳି ଚରଉଥିବେ, ଗୋରୁ ଚରଉଥିବେ।
ଆଉ କିଛି ଦେଖିବାକୁ ପାଇବନି ଟ୍ରେନରେ ଗଲେ।
ଟ୍ରେନରେ ଆଉ
ତାର ଗୋଟେ ଭାରି ଆଶା ଥିଲା ସେ ଟ୍ରେନରେ ବସିବେ ବସିବେ ବୋଲି, ବସିଲେ। ଏଥର ବାଲେଶ୍ୱର ଯାଇଥିଲେ, ମୁଁ ତାକୁ ନେଇଯାଇଥିଲି।
ଟ୍ରେନରେ ବସିନି ଟ୍ରେନ।
ଟୋଟାଲି
ଆମେ ସବୁ ଜଗତସିଂହପୁର ଲାଇନରେ ଟ୍ରେନ କୋଉଠି ଆସିବ? ତା ବାରିପଦା ଯାଇଛୁ, କିନ୍ତୁ ବସରେ ପଳା। ଇମର୍ଜେନ୍ସି ପାଇଁ ଆଉ ଟ୍ରେନକୁ ଅପେକ୍ଷା କରିହବନି।
ଦିଦି, ଗୋଟେ ଏମିତି ସମସ୍ତେ ଗୋଟେ ଫ୍ରଣ୍ଟ କ୍ୟାମେରା ଉଠା ଫଟୋ।